ଅପହରଣ କରାଯାଇଥିଲା, ଯେଉଁ ରାସ୍ତା କୁହାଯାଉଛି ଯେ ଇଏ ହେଉଛି ଆମର ଭାବି ନାରାୟଣପୁର ଗ୍ରାମଠୁ, ଯେଉଁଠାରେ ସେମାନେ ଭଲିବଲ ଖେଳୁଥିଲେ, ସୁଧୀର ପାତ୍ର ଭଲିବଲ ଖେଳୁଥିଲେ ଏବଂ ସୁଧୀର ପାତ୍ର ଭଲିବଲ ଖେଳିବା ସମୟରେ କିଭଳି ଅଭିଯୁକ୍ତ କାଳୁ ପ୍ରଧାନ ସିଏ ସୁଧୀରଙ୍କୁ ପୁରା ଦୂରରୁ ରହି ଟାର୍ଗେଟ କରି ରେକି କରୁଥିଲା ଏବଂ ସୁଧୀର ପାତ୍ର ବାହାରିବା ପରେ କେଉଁ ସ୍ଥାନ ପର୍ଯ୍ୟନ୍ତ ସେ ତାକୁ ପିଛା କରିଛି ଏବଂ ଅନା ହେଉଛି ଏଠାରୁ ଅପହରଣ କରିଥିଲା ସୁଧୀର ପାତ୍ରଙ୍କୁ। ସୁଧୀର ପାତ୍ର ସେହି ସମୟରେ ଗାଡ଼ିରେ ବାଇକ୍ରେ ଆସୁଥିଲେ ଏବଂ ସେ ଯେଉଁ ବୋଲେରୋଟି ରଖାଯାଇଛି, ପୋଲିସ ଯେଉଁ ବୋଲେରୋ ତାଙ୍କୁ ଧରାଯାଇଛି, ସେମିତି ଠିକ୍ ବୋଲେରୋଟି ରଖିଦେବା ପରେ ସୁଧୀର ପାତ୍ର ବାଇକ୍ରେ ଆସୁଥିଲେ ଏବଂ ବାଇକ୍ରୁ ରାସ୍ତା କଡ଼େ ପଡ଼ିଯାଇଥିଲେ। ସେଠାରୁ ସୁଧୀର ପାତ୍ରଙ୍କୁ ସେ ଆକ୍ରମଣ କରି ଗାଡ଼ିରେ ବସେଇ ନେଇଯାଇଛି, ଯାହାକି ସେ ଦେଖାଉଛି କ୍ରାଇମସିନ୍ ରିକ୍ରିଏସନରେ, କ୍ରାଇମ୍ ସ୍ପଟ୍ରେ ଦେଖାଉଛି। ଆପଣ ଦେଖିପାରିବେ ପୁରା ଗହଳି ରହିଛି ଅଞ୍ଚଳ, ଯେହେତୁ କି ଏତେ ବଡ଼ ଘଟଣା ଘଟିଗଲା ଏବଂ ତାଙ୍କ ଭିତରେ ଜଣେ ଖେଳୁଥିବା ଜଣେ ଲୋକ ଯିଏକି କିଛି ସମୟ ପରେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ ଏବଂ ତାଙ୍କୁ ଅପହରଣ କରିବା ପରେ 2 କୋଟି ଟଙ୍କାର ମୁଣ୍ଡ ଜାମିନ ମାଗିଥିଲା ପୁରା ତାଙ୍କର ତ ଅପହରଣ କରିଥିବା ଟିମ୍। ସେ ଉପରେ ଏବେ ତଦନ୍ତ କରୁଛି ପୋଲିସ। ପ୍ରଥମେ କ୍ରାଇମ୍ ସ୍ପଟ୍ ରିକ୍ରିଏସନ କରୁଛି। କେବଳ 5 ଜଣଙ୍କ ମଧ୍ୟରୁ ଜଣଙ୍କୁ ଅଣାଯାଇଛି, ଯିଏକି ଏହି ଘଟଣା ସମୟରେ ପ୍ରତ୍ୟକ୍ଷ ଭାବେ ରହି ପ୍ରଥମେ ପୁରା ରେକି କରିଥିଲା ଏରିଆ ଏବଂ ସୁଧୀର ପାତ୍ରଙ୍କୁ ଏଠାରୁ ଟେକି ନେଇଥିବା ବୋଲି କୁହାଯାଉଛି। ଅନ୍ୟ ସମୟରେ ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଉଠାଇ ଆଣିବ ପୋଲିସ। ପୁଣି ଥରେ କ୍ରାଇମ୍ ସ୍ପଟ୍ ରିକ୍ରିଏସନ ହେଇପାରେ, କିନ୍ତୁ ପ୍ରାଥମିକ ଭାବରେ ପ୍ରଥମେ କାଳୁ ପ୍ରଧାନକୁ ଆଣିଛି। କାଳୁ ପ୍ରଧାନ ସେ ସ୍ପଟକୁ ଦେଖାଉଛନ୍ତି କିଭଳି ଭାବେ ସେ ଜଗି ରହିଥିଲେ, ସୁଧୀର ପାତ୍ରଙ୍କୁ ଜଗି ରହିଥିଲେ। ସୁଧୀର ପାତ୍ର ଯେତେବେଳେ ବାଇକ୍ରେ ବାହାରିଲେ ଅନ୍ୟ ଏକ ଜାଗାରେ ତାଙ୍କର ସେ କାରକୁ ରଖିଥିଲେ, ସେ କାରରେ କେମିତି ବସିଛନ୍ତି ଏବଂ ସେଇଠୁ କାରକୁ ଆଣି ଏଇ ତ ପ୍ରେମ ବୋଲି ଗୋଟିଏ ଏନଜିଓ ରହିଛି, ତାର ସମ୍ମୁଖରେ ଗୋଟିଏ ବିଦ୍ୟୁତ ଖୁଣ୍ଟ ରହିଛି, ସେଠାରେ ସେ କାରଟିକୁ ରଖିଥିଲେ। ହଠାତ୍ ଯେତେବେଳେ କି ସୁଧୀର ଆସିଛନ୍ତି, ସେ କାରର କବାଟକୁ ଖୋଲି ଦେଇଛନ୍ତି ଏବଂ କବାଟ ଖୋଲିଦେବା ପରେ ସୁଧୀର ପାତ୍ର ସେଠାରେ ଗାଡ଼ିରେ ଅଟକି ଯାଇ ପଡ଼ିଯାଇଛନ୍ତି, ଯେହେତୁ କି ସଡନ୍ କବାଟଟି ଖୋଲି ଦିଆଯାଇଛି ବୋଲି କୁହାଯାଉଛି। ସେଠାରୁ ପୁଣି ଥରେ ସୁଧୀରଙ୍କୁ ସେଇଠୁ ଆକ୍ରମଣ କରି ନେଇଛନ୍ତି। ଅନ୍ୟ ଅଭିଯୁକ୍ତମାନେ ସେ ସମୟରେ କିଭଳି ତାଙ୍କ ସହିତ ମିଶିଲେ ଏବଂ କିଭଳି ତାଙ୍କୁ ମିଳିତ ଭାବେ ତାଙ୍କୁ ଅପହରଣ କଲେ ଏବଂ କୋଉଠିକି ନେଲେ, କ'ଣ ନେଲେ, ସେସବୁ ଆଗକୁ ଦେଖାଯିବ।